ରଣଲିଆଙ୍କ ଘରକୁ ଆସିବେ କୁନି ଅତିଥି। ମା ହେବାକୁ ଯାଉଛନ୍ତି ମିସେସ୍ କପୁର। ଗୁଡ୍ ନ୍ୟୁଜ୍ ସେୟାର କଲେ ଆଲିଆ ଭଟ୍ଟ। ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି ମିସେସ୍ କପୁର ଓରଫ ଆଲିଆ ଭଟ୍ଟ। ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କ ଘରକୁ କୁନି ଅତିଥି ଆସିବେ। ଏହି ଗୁଡ୍ ନ୍ୟୁଜ୍କୁ ଆଲିଆ ନିଜେ ସେୟାର କରିଛନ୍ତି। ଏହି ଖବର ଏବେ ଫ୍ୟାନ୍ସମାନଙ୍କୁ ଯେତିକି ସରପ୍ରାଇଜ କରିଛି, ସେତିକି ଚକିତ ମଧ୍ୟ କରିଦେଇଛି। ବିବାହର 2 ମାସ ପରେ ବଲିଉଡ ତାରକା ରଣବୀର କପୁର ଏବଂ ଆଲିଆ ଭଟ୍ଟ ପ୍ରଶଂସକଙ୍କ ସହ ଏହି ଖୁସି ଖବର ବାଣ୍ଟିଛନ୍ତି। ସୋସିଆଲ ମିଡିଆରେ ଆଲିଆ ଭଟ୍ଟ ଏକ ସ୍ୱତନ୍ତ୍ର ପୋଷ୍ଟ କରି ଲେଖିଛନ୍ତି, "ଆମେ ଖୁବ୍ ଶୀଘ୍ର 2ରୁ 3 ହେବାକୁ ଯାଉଛୁ।" ଅଭିନେତ୍ରୀଙ୍କ ଏହି ପୋଷ୍ଟ କିଛି ମିନିଟ୍ ମଧ୍ୟରେ ଭାଇରାଲ ହୋଇଛି। ଆଲିଆ ଭଟ୍ଟ ଏକ ସୁନ୍ଦର ଫଟୋ ସହିତ ଘୋଷଣା କରିଛନ୍ତି ଯେ ତାଙ୍କ ଶିଶୁ ଶୀଘ୍ର ଦୁନିଆକୁ ଦେଖିବାକୁ ଯାଉଛି। ଏହି ଫଟୋରେ ଆଲିଆ ଭଟ୍ଟ ରଣବୀର କପୁରଙ୍କ ସହ ହସ୍ପିଟାଲ ବେଡ୍ରେ ଶୋଇଥିବା ନଜର ଆସିଛନ୍ତି। ସୋନୋଗ୍ରାଫି ଜରିଆରେ ଉଭୟ ସେମାନଙ୍କର ଆଗାମୀ ଶିଶୁର ଝଲକ ଦେଖାଇଛନ୍ତି। ଦୀର୍ଘ ଦିନ ଧରି ଡେଟ୍ କରିବା ପରେ ଚଳିତ ବର୍ଷ ଏପ୍ରିଲ 14 ତାରିଖରେ ଆଲିଆ ଓ ରଣବୀର ବିବାହ କରିଥିଲେ। ତେବେ ବିବାହର 3 ମାସ ପରେ ପରେ ହିଁ ଏହି ଦମ୍ପତି ଗୁଡ୍ ନ୍ୟୁଜ୍ ଦେଉଥିବା ଯୋଗୁଁ ଭଟ୍ଟ ଓ କପୁର ପରିବାର ଭିତରେ ଖୁସିର ଲହରୀ ଖେଳିଯାଇଛି। ଆଲିଆ ନିଜ ଇନଷ୍ଟାଗ୍ରାମରେ ଯେଉଁ ଫଟୋ ସେୟାର କରିଛନ୍ତି, ସେଥିରେ ଅନେକ ସେଲିବ୍ରିଟି କମେଣ୍ଟ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏପରିକି ତାଙ୍କ ମା ସୋନି ରାଜଦାନ ମଧ୍ୟ ଆଲିଆ ଓ ରଣବୀରଙ୍କୁ ମା ବାପା ହେବାକୁ ଯାଉଥିବା ନେଇ ଶୁଭେଚ୍ଛା ଜଣାଇଛନ୍ତି। Bureau report, rising Odisha.